ଅସୁସ୍ଥ ଝିଅ, ଅସହାୟ ବାପା। କଟକ ସାଲେପୁର ବ୍ଲକ ଜାହାଙ୍ଗୀରାବାଦ ଗାଁର ନନ୍ଦିନୀ ସାମଲ ୬ ବର୍ଷ ବୟସରେ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଅଚଳ ହୋଇଗଲା ଗୋଡ଼, ଚାଲିବାର କ୍ଷମତା ହରାଇଲେ। ଦିନମଜୁରିଆ ବାପା ଅଜୟ ଝିଅର ଚିକିତ୍ସା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। ସବୁ ଜମାପୁଞ୍ଜି ଖର୍ଚ୍ଚ କରି ଚିକିତ୍ସା କରାଇଲେ, କିନ୍ତୁ ଫଳ ଶୂନ। ଝିଅର ଗୋଡ଼ ଭଲ ହୋଇପାରିଲା ନାହିଁ। ଏବେ ନନ୍ଦିନୀଙ୍କୁ ୧୭ ବର୍ଷ ବୟସ ହେଲାଣି। ଚାଲିପାରୁ ନଥିବାରୁ ଗୋଟିଏ ଘରେ ପଡ଼ି ରହୁଛନ୍ତି। ଝିଅର ଚିକିତ୍ସା ପାଇଁ ନେତାଙ୍କଠାରୁ ନେଇ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ବାପା ଅଜୟ, କିନ୍ତୁ ଚିକିତ୍ସା ପାଇଁ ମିଳିପାରିନି ସହାୟତା। ସେପଟେ ନନ୍ଦିନୀ ୧୦୦% ଦିବ୍ୟାଙ୍ଗ ହୋଇଥିଲେ ବି ଏଯାଏଁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳିପାରିନାହିଁ। ତେବେ ନୂଆ ସରକାର ଦୁଃଖ ଶୁଣିବେ ବୋଲି ଆଶା ବାନ୍ଧିଛନ୍ତି ନନ୍ଦିନୀଙ୍କ ବାପା ଅଜୟ।
୬ ବର୍ଷଠୁ ମୋ ଝିଅର ଏଇ ଅବସ୍ଥା। ମୁଁ ତାକୁ ତା ଦାନ୍ତ ଘଷେଇ ଦେଉଛି, ଖୁଆଇ ଦେଉଛି, ପିନ୍ଧେଇ ଦେଉଛି, ଗାଧୋଇ ଦେଉଛି, ଆଉ ସବୁ କାମ ମୁଁ ମୋ ଝିଅର କରୁଛି। ମୋ ଝିଅ ମେଡ଼ିକାଲରେ ଓଲଟପୁର ନେଇକି ଯାଇଥିଲି। ଓଲଟପୁର ସାର୍ କହିଲେ ଯେ ଆପଣ ଆଡ଼ମିସନ୍ ଘର ଭଡ଼ା ନେଇ ରହିବାକୁ ପଡ଼ିବ। ମୁଁ ତ ଦିନ ମଜୁରିଆ, ଡେଲି ଖଟିଲେ ଖାଇବି, ନହେଲେ ଉପାସ ରହିବି। ମୁଁ ଝିଅକୁ ନେଇ ଯିବା ସମ୍ଭବପର ହେଇପାରିଲାନି। ମୋ ଝିଅ ବି ଭଲ ହେଇନି।
୬ ବର୍ଷରୁ ଏମିତି ଅସୁବିଧା ଭୋଗ କରୁଛି। ତ ମେଡ଼ିକାଲ ନେଲୁ, ଓଲଟପୁର ନେଇଥିଲୁ, କଟକ ନେଇଥିଲୁ, ଏ ଛୋଟ ଛୋଟ ମେଡ଼ିକାଲ ବହୁତ ଜାଗା ନେଇଛୁ। ଏମିତି ନେଲା ପରେ କିଛି ଡେଭଲପମେଣ୍ଟ ପାଇପାରିଲୁ ନାହିଁ। କିଛି ସୁବିଧା ଦେଖିଲୁ, ମେଡ଼ିସିନ ବହୁତ ଖାଇଛି, ବହୁତ ଜାଗାରେ ମେଡ଼ିସିନ ଆଣି ଦେଇଛୁ, କିନ୍ତୁ କେଉଁଠି କିଛି ସାହାଯ୍ୟ ସହଯୋଗ ମିଳିପାରିଲାନି। ମାତ୍ର 1200 ଟଙ୍କା ଭତ୍ତା ପାଉଛି।
ତାର ଭାରି ଅସୁବିଧା, ଆଉ ତାଙ୍କ ବାପା ଦିନ ମଜୁରିଆ। ଦୟାକରି ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଳିବା ଦରକାର, କାରଣ 1200 ଟଙ୍କାରେ ସେ ଭତ୍ତା ପାଉଛି। 3500 ଲାଗୁ ହେଇଥିଲା, ତାକୁ ବି ଏପର୍ଯ୍ୟନ୍ତ ମିଳିନି। ତେଣୁକରି ମୋର ଅନୁରୋଧ, ତାକୁ କିଛି ସୁବିଧା ଦିଆଯାଉ। ସୁବିଧା ମିଳିଲେ ବି ସିଏ ବି ଭଲ ହେଇପାରନ୍ତା। ତେଣୁକରି ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ, ତାକୁ ଟିକେ ଭଲ ସୁବିଧା। ବାପା ହେଉଛନ୍ତି ଦିନ ମଜୁରୀ, ଘରୁ ଖଟିକି ଆଇଲେ ଘରେ ଚଳିବ।